Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 2, ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏଥିରେ ଟୋଟାଲ ଚାରୋଟି ଚାପ୍ଟର ରହିଛି ଏବଂ ଏହି ଚାରୋଟି ଯାକ ଚାପ୍ଟର ମଧ୍ୟରୁ ଆଜି ଆମେ ଚାପ୍ଟର 1, ଓଡିଆ ଜାତୀୟତାର ଏକତ୍ରୀକରଣ ବିଷୟରେ ଡିସ୍କସନ୍ କରିବା। ପୂର୍ବରୁ ଆମ ଚ୍ୟାନେଲରେ ୟୁନିଟ୍ 1ର ସମସ୍ତ ଚାପ୍ଟରକୁ ଅପଲୋଡ଼ କରାଯାଇଛି। ଯେଉଁମାନେ ଦେଖିବା ପାଇଁ ଚାହଁ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେ ଏହାକୁ ଦେଖିପାରିବ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପାଠଟିର ନାଁ ହେଉଛି ଓଡିଆ ଜାତୀୟତାର ଏକତ୍ରୀକରଣ। ଏଥିରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ଯେଉଁ ପ୍ରାରମ୍ଭିକ ଚେଷ୍ଟା ହେଇଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ଆଜିର କ୍ଲାସ୍ ମଧ୍ୟଯୁଗରୁ। ମୁଁ ଏଥିରେ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁ ପଏଣ୍ଟ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ୍, କେବଳ ସେଇ ଜିନିଷ ଗୁଡ଼ାକ ବିଷୟରେ ହିଁ ଆମେ ଆଲୋଚନା କରିବା। ମଧ୍ୟଯୁଗ ସମୟରେ ଓଡ଼ିଶାରେ ଗଙ୍ଗବଂଶ ଓ ସୂର୍ଯ୍ୟବଂଶର ରାଜାମାନେ ରାଜତ୍ୱ କରୁଥିଲେ। ସେମାନଙ୍କ ଶାସନରେ ଲୋକମାନେ ଖୁବ୍ ଖୁସି ଥିଲେ ଏବଂ ସେମାନଙ୍କର ଯେଉଁ ପ୍ରଜାନୁରଞ୍ଜକ କାର୍ଯ୍ୟ ରହିଥିଲା, ତାହା ଖୁବ୍ ଲୋକପ୍ରିୟ ଥିଲା। ଲୋକମାନଙ୍କର ଜୀବନଶୈଳୀ ଉନ୍ନତମାନର ଥିଲା ଏବଂ ଲୋକମାନେ ଶାନ୍ତିରେ ବସବାସ ମଧ୍ୟ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟକୁ 1568 ମସିହାରେ ଓଡ଼ିଶା ପ୍ରଥମେ ତା'ର ସ୍ୱାଧୀନତା ହରାଇଲା। ଓଡ଼ିଶାକୁ ପ୍ରଥମେ ଆଫଗାନମାନେ, ତାପରେ ମୋଗଲମାନେ ଓ ପରେ ମରହଟାମାନେ ଅଧିକାର କଲେ। 1803 ମସିହାରେ ଇଂରେଜମାନେ ମରହଟାମାନଙ୍କୁ ହରାଇ ଓଡ଼ିଶାକୁ ନିଜ ଅଧୀନକୁ ଆଣିଲେ ଏବଂ ଏହାର କିଛି ବର୍ଷ ପରେ, ଅର୍ଥାତ୍ 1866 ମସିହା ବେଳକୁ ଓଡ଼ିଶାରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା, ଯାହାକୁ ଆମେ ନଅଙ୍କ ଦୁର୍ଭିକ୍ଷ ବୋଲି କହୁ। ଏ ସମୟରେ ହଜାର ହଜାର ଲୋକ ଖାଇବାକୁ ନ ପାଇ ପ୍ରାଣ ହରାଇଥିଲେ, ମରୁଡ଼ି ଦେଖାଯାଇଥିଲା। ସେତେବେଳେ ଗଜପତି ରାଜାଙ୍କର ନଅଙ୍କ ଚାଲିଥିବା ଯୋଗୁଁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ତ ଏତିକି ଥିଲା ଆମର ଫଣ୍ଡାମେଣ୍ଟାଲ ଥିଙ୍ଗସ୍। ତାପରେ ଆମେ ଦେଖିବା ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ଧୀରେ ଧୀରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରଚଳନ ଆରମ୍ଭ ହୋଇଥିଲା। ପୂର୍ବରୁ ଓଡ଼ିଶାରେ କେତେକ ସ୍ଥାନମାନଙ୍କରେ କେବଳ ମକତବ, ମାଦ୍ରାସା, ଚାଟଶାଳୀ, ଟୋଲ ଏସବୁ ହିଁ ରହିଥିଲା ଏବଂ ଏସବୁ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ଧୀରେ ଧୀରେ ଇଂରେଜ ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରଚଳନ ଆରମ୍ଭ ହୋଇଥିଲା। ପ୍ରଥମେ 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ବା ଖ୍ରୀଷ୍ଟିଆନ ପାଦ୍ରୀମାନେ କଟକଠାରେ ଏକ ସ୍କୁଲ ପ୍ରତିଷ୍ଠା କଲେ, ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ ଏବଂ 1841 ମସିହା ବେଳକୁ ଏହି ସ୍କୁଲର ପରିଚାଳନା ଦାୟିତ୍ୱ ଇଂରେଜ ସରକାର ନିଜେ ଗ୍ରହଣ କରିଥିଲେ। 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ପ୍ରଣୟନ ହେଇଥିଲା ଏବଂ ଲାଗୁ ବି ହେଇଥିଲା। ଏହା ଓଡ଼ିଶାରେ ବି ଲାଗୁ ହେଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ 1858 ମସିହାରେ ଓଡ଼ିଶାର ପୁରୀ, କଟକ ଓ ବାଲେଶ୍ୱରଠାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ଖୋଲିଲା। 1857 ମସିହାରେ, ମାନେ ଏହାର ଠିକ୍ ଗୋଟିଏ ବର୍ଷ ପୂର୍ବରୁ, କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଥିଲା। କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଯୋଗୁଁ ଏହା ଭାରତର ପୂର୍ବାଞ୍ଚଳର ସମସ୍ତ ରାଜ୍ୟ ବା ଓଡ଼ିଶାର ପିଲାମାନଙ୍କର ଶିକ୍ଷାରେ ମଧ୍ୟ ଖୁବ୍ ସହାୟକ ହେଇଥିଲା। କଟକ, ପୁରୀ ଆଉ ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିବା ତିନୋଟି ଜିଲ୍ଲା ସ୍କୁଲ ସମେତ ସେତେବେଳେ ଓଡ଼ିଶାରେ ମୋଟ 33ଟି ବିଦ୍ୟାଳୟ ରହିଥିଲା। ପିଲାମାନେ ସାଧାରଣତଃ ଇଂରେଜ ସ୍କୁଲରେ ପାଠ ପଢ଼ିବା ପାଇଁ ଏତେ ପସନ୍ଦ ବି କରୁନଥିଲେ। ତେଣୁ ତତ୍କାଳୀନ ପରିସ୍ଥିତିରେ ଯେତିକି ସ୍କୁଲ ଥିଲା, ସେତିକି ପ୍ରାୟ ସଫିସିଏଣ୍ଟ ଥିଲା କହିଲେ ଚଳେ। ଧୀରେ ଧୀରେ ଶିକ୍ଷାର ପ୍ରସାର ହେବା ସହିତ ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଶିକ୍ଷା ପାଇଁ ଆଗ୍ରହ ବଢ଼ିଲା ଏବଂ ସେହି ଅନୁସାରେ ପରବର୍ତ୍ତୀ ସମୟରେ ସ୍କୁଲ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଲା। 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ କଲେଜ ରୂପେ ଉନ୍ନୀତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହୋଇଥିଲା। କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେବା ପରେ ପିଲାମାନଙ୍କର ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସାର୍ଟିଫିକେଟ୍ ବା ଏକ୍ଜାମ୍ ପରିଚାଳନା ଏସବୁ ଜିନିଷ କଲିକତା ବିଶ୍ୱବିଦ୍ୟାଳୟ ତରଫରୁ କରାଯାଉଥିଲା। କଟକ ଜିଲ୍ଲା ସ୍କୁଲ, ଯାହାକି ଇଣ୍ଟରମିଡ଼ିଏଟ୍ କଲେଜରେ ପରିଣତ ହୋଇଥିଲା, ସେଠାରେ 1868 ମସିହା ଜାନୁଆରୀ 20 ତାରିଖରୁ 6 ଜଣ ଛାତ୍ରଙ୍କୁ ନେଇକି ପଢ଼ା ଆରମ୍ଭ ହେଲା, ଶିକ୍ଷାଦାନ ଆରମ୍ଭ ହୋଇଥିଲା ଏବଂ ଏଇ 6 ଜଣ ପିଲାଙ୍କ ମଧ୍ୟରେ ଜଣେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ଥିଲେ, ସିଏ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। କଟକ ଜିଲ୍ଲା ସ୍କୁଲ, ଯାହାକି ପରବର୍ତ୍ତୀ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଥିଲା, ତାର ଫାଷ୍ଟ ବ୍ୟାଚ୍ରେ ମଧୁସୂଦନ ଦାସ ଜଏନ୍ କରିଥିଲେ, ଆଡ଼ମିସନ୍ କରିଥିଲେ ଏବଂ ସେଠାରୁ ସେ ଏଫ୍.ଏ. ପାସ୍ କରିଥିଲେ। ସେ 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ରୂପେ ପରିଗଣିତ ହୋଇଥିଲେ ବା ପ୍ରତିଷ୍ଠିତ ହୋଇଥିଲେ। ଓଡ଼ିଶାର ପ୍ରଥମ ସ୍ନାତକ ହେଉଛନ୍ତି ମଧୁସୂଦନ ଦାସ, ଓଡ଼ିଶାର ପ୍ରଥମ ବାରିଷ୍ଟର ମଧ୍ୟ ହେଉଛନ୍ତି ମଧୁସୂଦନ ଦାସ। ତେଣୁ ମଧୁସୂଦନ ଦାସଙ୍କ ନାମରେ ଓଡ଼ିଶାର ବହୁତ ଗୁଡ଼ିଏ ରେକର୍ଡ଼ ରହିଛି। ମଧୁସୂଦନ ଦାସ 1873 ମସିହାରେ ବି.ଏଲ୍ ଡିଗ୍ରୀ ହାସଲ କଲେ ଏବଂ ବି.ଏଲ୍ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ସେ ପ୍ରଥମ ଓଡ଼ିଆ ରୂପେ ପରିଗଣିତ ହୋଇଥିଲେ। 1876 ମସିହାରେ କଟକର ତତ୍କାଳୀନ ଜିଲ୍ଲା ସ୍କୁଲ, ଯାହାକି ପରବର୍ତ୍ତୀ ସମୟରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ରୂପେ ପରିଗଣିତ ହୋଇଥିଲା, ତାକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା 1876 ମସିହାରେ ଏବଂ ଏହା ସ୍ନାତକ ମହାବିଦ୍ୟାଳୟରେ ପରିଣତ ହେବା ପରେ ପୁଣି ଏହାକୁ ରିନେମିଂ କରାଯାଇଥିଲା, ଅର୍ଥାତ୍ ପୁନଃ ନାମକରଣ କରାଯାଇଥିଲା। କଟକରେ ତତ୍କାଳୀନ କମିଶନର ଥିଲେ ଟି ରେଭେନ୍ସା। ତ ଟି ରେଭେନ୍ସାଙ୍କ ନାମ ଅନୁସାରେ ଏହି ମହାବିଦ୍ୟାଳୟକୁ ରେଭେନ୍ସା ମହାବିଦ୍ୟାଳୟ ଭାବେ ନାମିତ କରାଯାଇଥିଲା। ବର୍ତ୍ତମାନ ରେଭେନ୍ସା ଏକ ୟୁନିଭର୍ସିଟିରେ ପରିଣତ ହୋଇଛି ଏବଂ ଓଡ଼ିଶାର ଏକ ଜଣାଶୁଣା ୟୁନିଭର୍ସିଟି ଅଟେ। ପ୍ରାରମ୍ଭିକ ସମୟରେ ଓଡ଼ିଶାରେ ଯେଉଁ କେତେକ କଲେଜ, ସ୍କୁଲ ଖୋଲିଥିଲା, ସେମାନଙ୍କ ମଧ୍ୟରୁ ରେଭେନ୍ସା ଗୋଟିଏ। ତେଣୁ ଏହା ଆମର ଗର୍ବ ଓ ଗୌରବର ପରିଚୟ ଅଟେ। ଏବେ ଆମେ ଦେଖିବା ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ କିଭଳି ହେଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଅନେକ ବଙ୍ଗାଳୀ ଲୋକ, ତା ସହିତ ଅନ୍ୟାନ୍ୟ ପ୍ରଦେଶର କିଛି ଲୋକମାନେ ବହୁମାତ୍ରାରେ ଚେଷ୍ଟା କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗୁଡ଼ିକ ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ମିଶିକି ରହିଥିଲା। ତେଣୁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକତ୍ରିତ କରିବା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଏକାଠି କରିବା, ଓଡ଼ିଆ ଭାଷାକୁ ତା'ର ପୂର୍ବ ଗୌରବ ଫେରାଇ ଦେବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା ଏବଂ ଏହି ପ୍ରଚେଷ୍ଟା ସଫଳ ହୋଇପାରିଥିଲା ଯେତେବେଳେ ଓଡ଼ିଶାରେ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ଏହାକୁ କଟକଠାରେ ସ୍ଥାପନ କରାଯାଇଥିଲା ଏବଂ ଏହା କଟକ ମିଶନ ପ୍ରେସ୍ ନାମରେ ପରିଚିତ ହେଲା। ଆମେ ଏଭଳି କହିପାରିବା ଯେ ତତ୍କାଳୀନ ଖ୍ରୀଷ୍ଟିଆନ ମିଶନାରୀମାନେ ପ୍ରଥମେ ଏହି ମୁଦ୍ରଣ ଯନ୍ତ୍ରକୁ ପ୍ରତିଷ୍ଠା କରିଥିଲେ। ଏହା ପରେ ପରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତମାନଙ୍କରେ, ବିଭିନ୍ନ ଅଞ୍ଚଳମାନଙ୍କରେ ନୂଆ ନୂଆ ମୁଦ୍ରଣ ଯନ୍ତ୍ର ବା ପ୍ରେସ୍ ସ୍ଥାପନ ହେଲା, ଯଦ୍ୱାରା ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହା ବେଶ ସହାୟକ ହୋଇଥିଲା। ସେହି ସମୟରେ, ଅର୍ଥାତ୍ 1866 ମସିହାରେ ତତ୍କାଳୀନ ଜଣେ ବିଶିଷ୍ଟ ବ୍ୟକ୍ତି ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଓଡ଼ିଶାରୁ ପ୍ରକାଶ ପାଉଥିଲା ଏକ ପତ୍ରିକା, ଯାହାକୁ ଉତ୍କଳ ଦୀପିକା କୁହାଯାଏ। ଏହା କଟକଠାରୁ ପ୍ରକାଶିତ ହେଉଥିଲା। ଠିକ୍ ସେହିଭଳି 1868 ମସିହାରେ ସମ୍ବାଦବାହିକା ଆଉ ବୋଧଦାୟିନୀ ନାମରେ ଦୁଇଟି ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଏହାର ଏଡ଼ିଟର ବା ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ସିମିଲାରଲି, ସମ୍ବଲପୁରରୁ ମଧ୍ୟ ଏକ ପତ୍ରିକା ପ୍ରକାଶ ପାଉଥିଲା। ସମ୍ବଲପୁରର ବାମଣ୍ଡାରୁ ଗୋଟିଏ ପତ୍ରିକା ପ୍ରକାଶ ପାଉଥିଲା। ଏହାକୁ ସମ୍ବଲପୁର ହିତୈଷିଣୀ କୁହାଯାଏ। 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ଏହା ପ୍ରକାଶ ହେଉଥିଲା। ମନେ ରଖିବ, ସମ୍ବଲପୁର ହିତୈଷିଣୀ ସମ୍ବଲପୁରର ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ଏ ପ୍ରତ୍ୟେକ ଖବରକାଗଜ ଗୁଡ଼ିକର ସେହି ସମୟରେ ବିଶେଷ ଭୂମିକା ରହିଥିଲା ଓଡ଼ିଆ ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ କିମ୍ବା ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାବନା ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ। 1803 ମସିହା ବେଳକୁ ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ସେହି ସମୟରେ ଓଡ଼ିଶାରେ କେବଳ ମାତ୍ର ଓଡ଼ିଶା କହିଲେ ତିନୋଟି ଅଞ୍ଚଳକୁ ହିଁ ବୁଝାଉଥିଲା: ପୁରୀ, ବାଲେଶ୍ୱର ଓ କଟକ। କଟକ, ପୁରୀ, ବାଲେଶ୍ୱର ଏଇ ତିନୋଟି ସ୍ଥାନକୁ ହିଁ ସେତେବେଳେ ଓଡ଼ିଶା ବୋଲି କୁହାଯାଉଥିଲା। କାହିଁକି? କାହିଁକିନା ଆଜିର ଯେଉଁ ଓଡ଼ିଶା ରହିଛି, ସେଇ ଓଡ଼ିଶାର ଅନେକ ଅଞ୍ଚଳ, ଯେମିତିକି ଓଡ଼ିଶାର ଉତ୍ତରାଞ୍ଚଳ ବଙ୍ଗ ପ୍ରେସିଡେନ୍ସି ସହିତ ମିଶିକି ଥିଲା। ଓଡ଼ିଶାର ଦକ୍ଷିଣାଞ୍ଚଳ, ଯାହାକୁ ଆମେ ଗଞ୍ଜାମ ବୋଲି କହୁଛେ ବା ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ାକ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶିକି ଥିଲା। ଓଡ଼ିଶାର ପଶ୍ଚିମାଞ୍ଚଳ, ଯେମିତିକି ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶ ସହିତ ମିଶିକି ରହିଥିଲା। ତେଣୁ ଆମେ କହିବା ଯେ ସେତେବେଳେ ଓଡ଼ିଶା କହିଲେ ଖୁବ୍ କମ୍ ଅଞ୍ଚଳକୁ ବୁଝାଉଥିଲା। ବିଭିନ୍ନ କାରଣରୁ ଏହି ଅଞ୍ଚଳ ଗୁଡ଼ିକ ଅଲଗା ଅଲଗା ପ୍ରେସିଡେନ୍ସି ବା ଭାରତର ଅନ୍ୟାନ୍ୟ ପ୍ରଦେଶମାନଙ୍କ ସହିତ ମିଶିକି ରହିଥିଲା। 1803 ମସିହାରେ ଯେତେବେଳେ ମରହଟାମାନେ ଶାସନ କରୁଥିଲେ, ଅର୍ଥାତ୍ ଇଂରେଜମାନେ ଯେଉଁ ଟାଇମ୍ ବେଳକୁ ଅଧିକାର କରିନଥିଲେ, ସେଇ ଟାଇମ୍ ବେଳକୁ ମରହଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷାର ମାନ୍ୟତା ଦେଇଥିଲେ। ମରହଟାମାନେ ପାର୍ସୀ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ବଦଳରେ। ଓଡ଼ିଆ ଭାଷାକୁ ହେୟଜ୍ଞାନ ମନେ କରୁଥିଲେ। ଓଡ଼ିଆ ଭାଷାକୁ ସେଇ ଟାଇମ୍ରେ ଇଗ୍ନୋର କରାଯାଇଥିଲା। ଠିକ୍ ସେଇଭଳି 1849 ମସିହାରେ ତତ୍କାଳୀନ କଟକର କଲେକ୍ଟର ଯିଏ ଥିଲେ, କଟକର ତତ୍କାଳୀନ କଲେକ୍ଟର ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ନ ଦେଇ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ, ଯାହାକି ସେହି ସମୟରେ ଅନେକ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ବିଦ୍ରୋହର ବହ୍ନି ମଧ୍ୟ ସୃଷ୍ଟି କରିଥିଲା। ତତ୍କାଳୀନ ମାଡ୍ରାସ ପ୍ରଦେଶ ସହିତ ମିଶିକି ରହିଥିଲା ଓଡ଼ିଶାର ଗୋଟେ ପ୍ରମୁଖ ଅଞ୍ଚଳ, ଯାହା ଗଞ୍ଜାମ ଜିଲ୍ଲା ନାମରେ ପରିଚିତ। ଇଏ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶିକି ଥିଲା ଏବଂ ଗଞ୍ଜାମରେ ତେଲୁଗୁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା। ତୁମେମାନେ ଜାଣିଥିବ, ଅଦ୍ୟାବଧି ମଧ୍ୟ ଗଞ୍ଜାମର ଅଧିକାଂଶ ଅଞ୍ଚଳରେ ଲୋକମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିଥାନ୍ତି, କେବଳ ଏହି କାରଣ ପାଇଁ, କାରଣ ପୂର୍ବରୁ ଏହା ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶିକି ରହିଥିଲା ଏବଂ ଲୋକମାନେ ସାଧାରଣତଃ ସେଇ ଟାଇମ୍ରେ ତେଲୁଗୁ ଭାଷାରେ ଅଧିକାଂଶ କଥାବାର୍ତ୍ତା କରୁଥିଲେ, ଯାହାର ଛାପ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳେ। 1870 ମସିହାରେ ଗଞ୍ଜାମର ଓଡ଼ିଆ ଲୋକମାନେ ଏକତ୍ରୀକରଣ ପାଇଁ ପ୍ରଥମ ମିଟିଂର ଆହ୍ୱାନ ଦେଇଥିଲେ। ଏମାନେ ରସୁଲଗଣ୍ଡାଠାରେ ଏକ ସଭା କରିଥିଲେ ଏବଂ ଓଡ଼ିଆମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ କରିଥିଲେ। ଓଡ଼ିଆ ଭାଷାକୁ କିଭଳି ଉନ୍ନତି କରିହେବ, ଓଡ଼ିଆ ଭାଷାର ଉନ୍ନତିକରଣ ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁରରେ ସେହି ସମୟରେ ହିନ୍ଦୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା। ବିଭିନ୍ନ ସ୍କୁଲ ମାନଙ୍କରେ, ସମ୍ବଲପୁରର ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଯାଉଥିଲା। ପିଲାମାନଙ୍କୁ ଓଡ଼ିଆ ବଦଳରେ ହିନ୍ଦୀ ଶିଖାଯାଉଥିଲା, ଯାହାକି ସେହି ସମୟରେ ସମ୍ବଲପୁରରୁ ପ୍ରକାଶିତ ହେଉଥିବା ବା ବାମଣ୍ଡାରୁ ପ୍ରକାଶିତ ହେଉଥିବା ସମ୍ବଲପୁର ହିତୈଷିଣୀ ପତ୍ରିକାରେ ମୁଖ୍ୟ ଶୀର୍ଷକ ରୂପେ ପ୍ରକାଶ ପାଇଥିଲା। ନୀଳମଣି ବିଦ୍ୟାରତ୍ନ ଏହି ଖବରକୁ ଅଧିକା ଗୁରୁତ୍ୱର ସହିତ ନେଇଥିଲେ ଏବଂ ସମ୍ବଲପୁରରେ ଓଡ଼ିଆ ଭାଷା ବଦଳରେ ହିନ୍ଦୀ ଭାଷାରେ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ସେ ବିରୋଧ କରିଥିଲେ ଏବଂ ଏହି ଖବରକୁ ସେ ତାଙ୍କ ଖବରକାଗଜର ଅଧିକା ପ୍ରାୟୋରିଟି ଦେଇ ଏହାକୁ ପ୍ରକାଶନ କରୁଥିଲେ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ପାଇଁ 1882 ମସିହାରେ ଓଡ଼ିଶାରେ ଗୋଟେ ଅନୁଷ୍ଠାନ ଗଠନ କରାଯାଇଥିଲା। ଏହାକୁ ଉତ୍କଳ ସଭା କୁହାଯାଏ। ତୁମେ ଜାଣିଛ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଇଥିଲା। ଅର୍ଥାତ୍ ଏହାର 3 ବର୍ଷ ପୂର୍ବରୁ ଓଡ଼ିଶାରେ ଏହି ଉତ୍କଳ ସଭା ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି କରିବା, ଓଡ଼ିଆମାନଙ୍କୁ ଏକାଠି କରିବା ଏବଂ ଓଡ଼ିଆ ଭାଷାର ଯେଉଁ ଲୁପ୍ତ ଗୌରବ ରହିଛି ତାକୁ ପୁନଃ ପ୍ରତିଷ୍ଠା କରିବା। ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲସିନୀ ସଭା, ଇଏ କଟକରେ, ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗଠନ କରାଯାଇଥିଲା। ଅନୁଷ୍ଠାନର ନାଁ ଭିନ୍ନ ଭିନ୍ନ ବିଭିନ୍ନ ଅଞ୍ଚଳରେ ତିଆରି କରାଯାଇଥିଲା, କିନ୍ତୁ ଏ ସବୁଯାକର ଗୋଟିଏ ମୂଳ ଲକ୍ଷ୍ୟ ରହିଥିଲା ଯେ ଓଡ଼ିଆ ଲୋକମାନଙ୍କୁ ଏକାଠି କରିବା, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକାଠି କରିବା ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଗୋଟିଏ ନୂଆ ଧର୍ମର ଅଭ୍ୟୁଦୟ ଘଟିଲା। ଏହାକୁ ଆମେ ବ୍ରାହ୍ମ ଧର୍ମ ବୋଲି କହୁ। ଇନଫ୍ୟାକ୍ଟ ବ୍ରାହ୍ମ ଧର୍ମ ଓଡ଼ିଶାରେ ଆବିର୍ଭାବ ହୋଇନଥିଲା, ଇଏ ପଶ୍ଚିମବଙ୍ଗରେ ଆବିର୍ଭାବ ହୋଇଥିଲା, ବଙ୍ଗଳାରେ ଆବିର୍ଭାବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଓଡ଼ିଶାକୁ ପ୍ରସାରିତ ହୋଇଥିଲା। ତୁମେ ଜାଣିଛ, ବ୍ରାହ୍ମ ଧର୍ମର ପ୍ରବର୍ତ୍ତକ ଥିଲେ ରାଜା ରାମମୋହନ ରାୟ ଏବଂ ସେହି ସମୟରେ ବିଭିନ୍ନ କର୍ମକାଣ୍ଡକୁ, ଯେହେତୁ ହିନ୍ଦୁ ଧର୍ମ ମଧ୍ୟରେ ବହୁତ ଗୁଡ଼ିଏ କର୍ମକାଣ୍ଡ ପ୍ରବେଶ କରିଯାଇଥିଲା ଏବଂ ବହୁତ ଜଟିଳତା ପ୍ରବେଶ କରିଥିଲା, ତେଣୁ ଏହାର ସରଳୀକରଣ ନିମନ୍ତେ ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର କରାଯାଇଥିଲା। ତତ୍କାଳୀନ ସମୟରେ ରାଧାନାଥ ରାୟ, ମଧୁସୂଦନ ରାଓ ଆଦି ବିଶିଷ୍ଟ ଲେଖକମାନେ ମଧ୍ୟ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମରେ ମଧ୍ୟ ଅନେକ ଜଟିଳତା ଦେଖାଦେଇଥିଲା, ଅନେକ ସଂସ୍କାର ଅଭାବ ଦେଖାଦେଇଥିଲା। ଏହି କାରଣରୁ ଓଡ଼ିଶାରେ ଗୋଟିଏ ନୂଆ ଧର୍ମର ଆବିର୍ଭାବ ଘଟିଲା, ଯାହାକୁ ଆମେ ମହିମା ଧର୍ମ ବୋଲି କହୁ। ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସାଇଁ ଏବଂ ଏହାର ପ୍ରଚାର ପ୍ରସାର କରିଥିଲେ ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ତୁମେ ଜାଣିଛ ଏବଂ ଆମ ଓଡ଼ିଶାରେ ମହିମା ଗାଦି, ଯେଉଁଟାକି ମହିମା ଧର୍ମର ମୁଖ୍ୟ ପୂଜାସ୍ଥଳୀ ଅଟେ, ତାହା କେନ୍ଦୁଝର ଜିଲ୍ଲାରେ ରହିଛି। ତ ଇଏ ହେଉଛି ମହିମା ଧର୍ମ। ସେହି ସମୟରେ ଅନେକ ଲୋକ ମହିମା ଧର୍ମ ଗ୍ରହଣ କରିଥିଲେ। ମହିମା ଧର୍ମର ସରଳତା ଏହାକୁ ପ୍ରଚାର ପ୍ରସାର ଦିଗରେ ଅଧିକ ସହାୟକ ହେଇଥିଲା। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମହିମା ଧର୍ମକୁ ବିଶ୍ୱାସ କରନ୍ତି ଏବଂ ମହିମା ଧର୍ମକୁ ଅନୁସରଣ ମଧ୍ୟ କରନ୍ତି। ଓଡ଼ିଶାରେ ଇଂରେଜମାନେ କେବଳ ଯେ ପ୍ରଜା ଅହିତକର କାମ କରିଥିଲେ ତାହା ନୁହଁ, କେତେକ ପ୍ରଜା ହିତକର କାର୍ଯ୍ୟ ମଧ୍ୟ କରିଥିଲେ, ଜନହିତକର କାର୍ଯ୍ୟ କରିଥିଲେ। ସେଗୁଡ଼ିକ ମଧ୍ୟରେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ, ଅର୍ଥାତ୍ ନୂତନ ବ୍ରିଜ୍ ନିର୍ମାଣ କରାଯାଇଥିଲା ଏବଂ କେତେକ ସ୍ଥାନମାନଙ୍କରେ ପୁରାତନ ବ୍ରିଜ୍ର ମରାମତି ମଧ୍ୟ କରାଯାଇଥିଲା। ବାଣିଜ୍ୟର ଉନ୍ନତି ପାଇଁ ତତ୍କାଳୀନ ଇଂରେଜ ସରକାର କେତେକ ସ୍ଥାନମାନଙ୍କରେ ପିଚୁ ରାସ୍ତା ନିର୍ମାଣ କରିଥିଲେ ଏବଂ 1882 ମସିହାରେ ତତ୍କାଳୀନ ଭାଇସରାୟ ଯିଏ ଥିଲେ ଭାରତର, ଲର୍ଡ଼ ରିପନ, ସେ ପ୍ରଚଳନ କରିଥିଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ ଶାସନର ବିକେନ୍ଦ୍ରୀକରଣ ହେଇଥିଲା ଏବଂ ବିଭିନ୍ନ ଗାଁ ଓ ସହରମାନଙ୍କରେ ଶାସନର ସ୍ୱାଦକୁ ଧୀରେ ଧୀରେ ଲୋକମାନେ ବାରିପାରିଥିଲେ। ତ ପିଲେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବେ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, କାରଣ ଆମେ ଏଭଳି ଏଜୁକେସନ୍ ରିଲେଟେଡ୍ କଣ୍ଟେଣ୍ଟ ପ୍ରାୟ ପ୍ରତ୍ୟେକ ଦିନ ନେଇ ଆସୁ। Thank you very much for watching this video. See you in the next episode.